ୱାର୍ଲଡ଼ କପ୍ 2023ରେ ଭାରତୀୟ ଟିମ୍ ଫାଇନାଲ୍ ମ୍ୟାଚ୍ରେ ପହଞ୍ଚି ଯାଇଥିଲା। ହେଲେ ଫାଇନାଲ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତୀୟ ଟିମ୍କୁ ପରାସ୍ତ କରିଦେଇଥିଲେ। କିନ୍ତୁ ଏଇଠୁ କ୍ରିକେଟର ଶେଷ ହେଉନାହିଁ। ତେଣୁକରି ଆମ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ସହିତ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ର ନୂଆ ସ୍କ୍ୱାଡ୍ ଆନାଉନ୍ସ ହୋଇଯାଇଛି। ଏହି ଭାରତୀୟ ଟିମ୍ରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଋତୁରାଜ ଗାୟକୱାଡ଼ ଭାଇସ୍ କ୍ୟାପ୍ଟେନ୍, ତା ସହିତ ୟଶସ୍ୱୀ ଜୟସୱାଲ, ଈଶାନ କିଶନ, ରିଙ୍କୁ ସିଂ, ତିଲକ ବର୍ମା, ଜିତେଶ ଶର୍ମା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଶିବମ ଦୁବେ, ରବି ବିଷ୍ଣୋଇ, ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ସିଂ, ମୁକେଶ, ତାପରେ ଆବେଶ ମଧ୍ୟ ରହିଛନ୍ତି। ତ ନିଶ୍ଚୟ ଏହି ସ୍କ୍ୱାଡ୍ ଉପରେ ଆପଣମାନଙ୍କର ଭରସା ଅଛି ନା ନାହିଁ ଯେ ଏହି ସ୍କ୍ୱାଡ୍ ଦ୍ୱାରା ଆମ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ହରାଇ ଦେଇପାରିବେ? ଆଉ ଗୋଟେ ଅପଡ଼େଟ୍ ରହିଛି ଯେ ଏହି ଟି-20 ସିରିଜରେ ଶ୍ରେୟସ ଆୟର ମଧ୍ୟ ପୁଣି ଥରେ ଆସିଯିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।